ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଅଧ୍ୟାୟକୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପିଲାମାନେ, ଆମେମାନେ ଜାଣିବା କିଛି ଓଡ଼ିଆ ସାଧାରଣ ଜ୍ଞାନ ବିଷୟରେ। ଆମେ ସାଧାରଣ ଜ୍ଞାନ ଆମର କିଛି ପିଲାଙ୍କର ଦୁର୍ବଳ ଥାଏ। ତାହେଲେ ଚାଲନ୍ତୁ ପିଲାମାନେ, ଆମେ କିଛି ସାଧାରଣ ଜ୍ଞାନ ଓଡ଼ିଆରେ ଯାହାକି ଆମେ ଆଜିର ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବର ଦେଇଛି, ଫାଷ୍ଟ ହେଲା ଓଡ଼ିଶାର ବଡ଼ ସହରର ନାମ କ'ଣ? ଓଡ଼ିଶାର ବଡ଼ ସହରର ନାମ କ'ଣ ପିଲାମାନେ? ତାହେଲେ ଓଡ଼ିଶାର ବଡ଼ ସହରର ନାମ କ'ଣ ନା କଟକ। କ'ଣ ନା କଟକ। ଓଡ଼ିଶାର ବଡ଼ ସହରର ନାମ ହେଲା କଟକ। ବୁଝିପାରିଲେ ପିଲାମାନେ? ସେଭଳି ଦେଖନ୍ତୁ 2 ନମ୍ବର, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ବଡ଼ ଜିଲ୍ଲାର ନାମ ହେଉଛି କ'ଣ ନା ସମ୍ବଲପୁର। କ'ଣ? ସମ୍ବଲପୁର। ବୁଝିପାରିଲ? ତେଣୁ 3 ନମ୍ବର ଦେଖନ୍ତୁ, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ ନା ଓଡ଼ିଶାର ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ଯେଉଁଟା ଲୋକ ସଂଖ୍ୟାରେ ଗଞ୍ଜାମ ହେଉଛି ବଡ଼ ହେଲା। ବୁଝିପାରିଲ? ତାହେଲେ ଦେଖନ୍ତୁ ପିଲାମାନେ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଯେଉଁଟା ଭିଲେଜର ନାମ କ'ଣ ନା ଯେଉଁଟା ହେଉଛି ଢେଙ୍କାନାଳ। ଢେଙ୍କାନାଳ ଯେଉଁଟା, ସେଇଟା କ'ଣ କୁହାଯାଏ? ଭୁବନ। ଢେଙ୍କାନାଳର ଭୁବନ। ଓଡ଼ିଶାର ବଡ଼ କୋଠାର ନାମ କ'ଣ? ଓଡ଼ିଶାର ବଡ଼ କୋଠାର ନାମ ହେଉଛି ରାଜ୍ୟ ସଚିବାଳୟ, ଯେଉଁଟାକି ଆମର ଲମ୍ବରେ ଆମର ରାଜ୍ୟ ସଚିବାଳୟ। ଓଡ଼ିଶାର ଯେଉଁ ରାଜ୍ୟ ତାର ଯେଉଁ ସଚିବାଳୟ ଅଛି ସେଇଟା ହେଉଛି ଲମ୍ବରେ ବା ଲେନ୍ଥରେ ହେଉଛି ସବୁଠାରୁ ବଡ଼ କୋଠାର ନାମ। ଓଡ଼ିଶାର ବଡ଼ ହୋଟେଲର ନାମ କ'ଣ ନା ସ୍ୱସ୍ତି ପ୍ଲାଜା। ଆମର ଓଡ଼ିଶାର ସବୁଠାରୁ ବଡ଼ ହୋଟେଲର ନାମ ହେଉଛି ସ୍ୱସ୍ତି ପ୍ଲାଜା। ସେଭଳି ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ ପିଲାମାନେ? ଓଡ଼ିଶାର ବଡ଼ ବନ୍ଦର ହେଉଛି ପାରାଦୀପ। ବୁଝିପାରିଲେ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଦେଖନ୍ତୁ, ମନେ ରଖନ୍ତୁ ପିଲାମାନେ। ଓଡ଼ିଶାର ବଡ଼ ଚିଡ଼ିଆଖାନାର ନାମ କ'ଣ? ନନ୍ଦନକାନନ। ଏଇଟା ତ ତୁମେମାନେ ଜାଣିଛ, ନନ୍ଦନକାନନ ହେଲା ଓଡ଼ିଶାର ବଡ଼ ଚିଡ଼ିଆଖାନା। ଓଡ଼ିଶାର ବଡ଼ ଲାଇବ୍ରେରୀର ନାମ ହେଲା Ravenshaw college library. Ravenshaw college library. ସେହିଭଳି ଦେଖନ୍ତୁ ପିଲାମାନେ, ଓଡ଼ିଶାର ବଡ଼ ସିନେମା ହଲ୍ର ନାମ କ'ଣ ନା ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ଯେଉଁଟାକି ଆମର କେଉଁଠି ଅଛି ନା କଟକରେ ଅଛି। ତାପରେ ଦେଖନ୍ତୁ, ଓଡ଼ିଶାର ବଡ଼ ରଙ୍ଗମଞ୍ଚର ନାମ କ'ଣ ନା ଅନମଞ୍ଚ ରଙ୍ଗମଞ୍ଚ। ଓଡ଼ିଶାର ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଯାହା ଆକାଶବାଣୀ କେନ୍ଦ୍ର। ଆମେ ଦେଖୁଥିବେ, ଆମେ ରେଡ଼ିଓ ଦେଉଥିବ ବେଳେବେଳେ ଆକାଶବାଣୀ କଟକ, ନାଇଁ କି? ଆକାଶବାଣୀ କେନ୍ଦ୍ର ହେଉଛି ଆମର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନ। ଓଡ଼ିଶାର ବଡ଼ ଅଫିସର ନାମ କ'ଣ? ରାଜ୍ୟ ସଚିବାଳୟ, ଭୁବନେଶ୍ୱର ଯେଉଁଟା ଅଛି ରାଜ୍ୟ ସଚିବାଳୟ, ନାଇଁ କି? ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ ନାମ ଯେଉଁଟା ଆମେ ଜାଣିଛେ ପିଲାମାନେ, ଆମେ କ'ଣ ଭୁବନେଶ୍ୱର ଯେଉଁଟା ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବଡ଼ କୃଷି ଫାର୍ମର ନାମ କ'ଣ ନା ଓଡ଼ିଶାର ବଡ଼ କୃଷି ଫାର୍ମର ନାମ ହେଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବା CRI ହେଲା। ଓଡ଼ିଶାର ବଡ଼ ସ୍କୁଲର ନାମ କ'ଣ? ରାଣୀହାଟ ହାଇସ୍କୁଲ, କଟକ। ଯେଉଁଟା ରାଣୀହାଟରେ ହାଇସ୍କୁଲ ଅଛି, ହାଇସ୍କୁଲ ଯେଉଁଟା ଅଛି ସେଇଟା ହେଉଛି କଟକ। କଟକର ରାଣୀହାଟ ହାଇସ୍କୁଲ ହେଉଛି ସବୁଠାରୁ ବଡ଼ ସ୍କୁଲର ନାମ। ରେଭେନ୍ସା ବାଳିକା, ଏଇ ଯେଉଁ ଓଡ଼ିଶାର ବଡ଼ ବାଳିକା ସ୍କୁଲ ରେଭେନ୍ସା ବାଳିକା ହାଇସ୍କୁଲ। ରେଭେନ୍ସାରେ ଯେଉଁ ଆମର ବାଳିକା ଗାର୍ଲସ ହାଇସ୍କୁଲ ଅଛି ସେଇଟା ହେଉଛି ଆମର ସବୁଠାରୁ ବଡ଼ ସ୍କୁଲର ନାମ। ଓଡ଼ିଶାର ବଡ଼ ଷ୍ଟାଡ଼ିୟମର ନାମ କ'ଣ ନା ବାରବାଟୀ ଷ୍ଟାଡ଼ିୟମ। ଓଡ଼ିଶାର ବଡ଼ ଷ୍ଟାଡ଼ିୟମର ନାମ ହେଲା ବାରବାଟୀ ଷ୍ଟାଡ଼ିୟମ। ଓଡ଼ିଶାର ବଡ଼ ପ୍ଲାଟଫର୍ମର ନାମ ହେଲା ଭୁବନେଶ୍ୱର ପ୍ଲାଟଫର୍ମ। ଓଡ଼ିଶାର ବଡ଼ ବସଷ୍ଟାଣ୍ଡର ନାମ କ'ଣ ହେଲା ନା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଓଡ଼ିଶାର କ'ଣ ହେଲା ବଡ଼ ବସଷ୍ଟାଣ୍ଡର ନାମ। ବୁଝା ପଡ଼ିଲା? ତାହେଲେ ଇଏ ଥିଲା ଆମର ଆଜିର କେତୁଟା ଓଡ଼ିଆ ସାଧାରଣ ଜ୍ଞାନ କୋଶ୍ଚିନ୍। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋର ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।